ଘାଟିରେ ଖସିଲା ଟ୍ରଲର, ଡ୍ରାଇଭର ଗୁରୁତର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବାଙ୍ଗିରିପୋଷି ଘାଟିରେ। GJ 12 BW 7383 number ବିଶିଷ୍ଟ ଏକ ଟ୍ରଲର କଲିକତା ଅଭିମୁଖେ ଯାଉଥିବା ସମୟରେ ବାଙ୍ଗିରିପୋଷି ଘାଟିରେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିଲା। ଫଳରେ ଡାହାଣ ପାର୍ଶ୍ୱରେ ଥିବା ଏକ 200 ଫୁଟର ଗଭୀର ଗାତରେ ଖସି ପଡ଼ିଥିଲା, ଯାହାଫଳରେ ଗାଡ଼ିରେ ଥିବା ଡ୍ରାଇଭର ଗୁରୁତର ଅବସ୍ଥାରେ ଗାଡ଼ିରେ ଫସି ରହିଥିଲେ। ଡ୍ରାଇଭର ଜଣକ ଉତ୍ତରପ୍ରଦେଶର ମୁକ୍ତେଶ୍ୱର ଅଞ୍ଚଳର ଦାନିଶ ବୋଲି ଜଣାପଡ଼ିଛି। ଦମକଳ ବାହିନୀ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରଙ୍କୁ ଉଦ୍ଧାର କରି ଏନ୍ଏଚ୍ଏଆଇ ଆମ୍ବୁଲାନ୍ସରେ କାର୍ଯ୍ୟରତ ଟିମ୍ ଫାର୍ମାସିଷ୍ଟ ସଞ୍ଜୀବ କୁମାର ପାଲ, ଦୁଷ୍ମନ୍ତ ତୁଙ୍ଗ ଓ ପାଇଲଟ୍ସ କର୍ମଚାନ୍ଦ ସିଂଙ୍କ ସହାୟତାରେ ତୁରନ୍ତ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଗୁରୁତର ଡ୍ରାଇଭରଙ୍କୁ ପ୍ରାଥମିକ ଚିକିତ୍ସା କରି ବାରିପଦା ସ୍ଥିତ ପଣ୍ଡିତ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ବାଙ୍ଗିରିପୋଷି ଘାଟିରେ ଏହିପରି ଛୋଟ ବଡ଼ ଘଟଣାମାନ ପ୍ରତ୍ୟେକ ଦିନ ଘଟୁଥିବା ବେଳେ ବହୁ ଲୋକଙ୍କ ହସ ଖୁସିର ପରିବାର ଉଜୁଡ଼ି ଯାଉଥିବାର ଦେଖାଯାଏ। ବାଙ୍ଗିରିପୋଷି ଘାଟି ରାସ୍ତାର ସମ୍ପ୍ରସାରଣ ମୟୂରଭଞ୍ଜ ଜିଲ୍ଲାର ଏକ ମୁଖ୍ୟ ପ୍ରସଙ୍ଗ ଥିବାବେଳେ ଏହାର କାର୍ଯ୍ୟକୁ ନେଇ ରାଜ୍ୟ ସରକାର ନା କେନ୍ଦ୍ର ସରକାର କର୍ଣ୍ଣପାତ ଏଥିପ୍ରତି କରୁନଥିବା ଦେଖାଦେଇଛି। ରାସ୍ତାର ସମ୍ପ୍ରସାରଣ ପାଇଁ ବହୁତ ଥର ଜାତୀୟ ରାଜପଥ ଏନ୍ଏଚ୍ 49କୁ ଅବରୋଧ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ବ୍ରେକର ବା ସିଙ୍ଗିଲ ବୋର୍ଡ, ଲୁହା ବାଡ଼ ଆଦି ଲଗାଇ ଜନସାଧାରଣଙ୍କୁ ବୁଝାଇଥିଲେ, ହେଲେ ତାହା କାମକୁ ନୁହେଁ ବୋଲି ପ୍ରମାଣିତ ହୋଇଛି। ଏହା ଏକ ଜାତୀୟ ରାଜପଥ ହୋଇଥିଲେ ମଧ୍ୟ ରାଜ୍ୟ ରାଜପଥକୁ ସଂଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ ସହିତ ହଜାର ହଜାର ସଂଖ୍ୟାରେ ପରିବହନ ଯାନ ଅତିକ୍ରମ କରିଥାନ୍ତି। ଫଳରେ ବହୁ ସମୟରେ ଯାତ୍ରୀବାହୀ ବସ୍ ସହିତ ପରିବହନ ଯାନ ଦୁର୍ଘଟଣା ଘଟୁଥିବାର ଦେଖାଯାଏ। ଯଦି ରାସ୍ତାଟିର ସମ୍ପ୍ରସାରଣ କରାଯାଏ, ତାହେଲେ ଦୁର୍ଘଟଣା କମିବା ସହିତ ବହୁତ ଲୋକଙ୍କର ଧନ ଜୀବନ ନଷ୍ଟ ହେବାରୁ ବଞ୍ଚିଯାଇପାରିବ। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।